ZEE5 app download करें और देखें पूरे एपिसोड बिल्कुल फ्री।
ବଡ ବାପା, ବାପା, ମା, ଆସୁନ ଟିକେ।
ଆସୁଛି ଆସୁଛି ବୋଉମା, ଆସୁଛି। କଣ ହେଇଛି ବୋଉମା, କଣ ହେଇଛି?
କଣ ହେଇଛି? କଣ ହେଇଛି?
ବେଟି।
ବେଟି ମାନେ?
ଶୋଇକି ଉଠିଲା ପରେ ମୁଁ ପ୍ରଥମେ ବେଟି ପିଏ। ଦେଖନ୍ତୁ, ମୋ ଘରେ ଏତେ ଦିନ ଧରିକି ଯମୁନା ଭାଉଜ ମତେ ବେଟି ଦଉଥିଲେ। ବେଟିଟା ପିଇ ସାରିଲା ପରେ ତାପରେ ଯାଇକି ମୁଁ ବିଛଣାରୁ ଓହ୍ଲଉଥିଲି।
କିନ୍ତୁ ବେଟି କରିବ କିଏ?
ଆପଣ।
ହଁ, କଣ?
ହଁ, ମୁଁ ଶୁଣିଛି ଆପଣ କୁଆଡେ ବହୁତ ଭଲ ଚା ବନାନ୍ତି।
ନା ମାନେ ହଁ।
ହଁ ତ ବନାନ୍ତୁ ନା। କଣ ଭାବିଥିଲେ ବୋହୂ ଘରକୁ ଆଣି ନିଜେ ଖାଲି ବସିକି ଚା ପିଇବେ ନା କଣ?
ନା ବୋହୁମା, ଅସଲରେ ତା ନୁହଁ।
ତାହେଲେ ଚାଟା ବନାନ୍ତୁ, ଫ୍ଲେଭର ଲିକର ଦିଟା ଦେବେ, କଡା କରିକି ଗ୍ଲାସେ ଚାହା। ଆହା, ତାପରେ ସିନା ଯାଇକି ମୋ ନିଦଟା ଭାଙ୍ଗିବ। ଯାଆନ୍ତୁ ଯାଆନ୍ତୁ, ଚାଟା ନେଇ ଆସନ୍ତୁ। ବଡ ବାପା,
ହଁ ହଁ ବୋଉମା, ହଁ।
କହୁଥିଲି ଏଇ ସକାଳ ବେଳା ପରଟାଟା ଆପଣ ବେଲିବେ ତ?
ପରଟା? ବୋହୁମା, ମୁଁ ପରଟା ବେଲିବା ଜାଣିନି।
ଏ ମା, ଆପଣ ନ ଜାଣିଲେ ଏଇଟା ଭୁଲ ହେଲାନି, ହେଲେ ମୁଁ ନ ଜାଣିଲେ କେମିତି ଭୁଲ ହବ କହିଲେ? ଘରର ବୋହୂ ମାନଙ୍କୁ ସବୁ କିଛି ଜାଣିବାକୁ ପଡିବ ନା କଣ? ସବୁ କିଛି ଜାଣିବାକୁ ପଡିବ ଘରର ବୋହୂଙ୍କୁ? ଆଉ ଘରର ପୁଅ ଖାଲି ଖୁଣ୍ଟ ହେଇକି ଠିଆ ହେବେ, କିଛି ବି କାମ କରିବେନି ଏହା ତ? ଆହାରେ, ଦି ପାଦ ଯାଇକି ପାଣି ଟିକେ ବି ପିଇ ପାରିବେନି।
ନା ବୋହୁମା, ନା, ତା ନୁହଁ ପ୍ରକୃତରେ।
ତାହେଲେ ଯାଆନ୍ତୁ, ପରଟାଟା ବନାନ୍ତୁ।
ଠିକ ଅଛି, ମୁଁ ବନେଇ ଦଉଛି।
ନା ନା, ଆପଣ କାହିଁକି ବନେଇବେ, ବଡ ବାପା ହିଁ ବନେଇବେ। ବଡ ବାପା, ମତେ କିନ୍ତୁ ସେଇ ଘିଅ ଲଗା ପରଟାଟା ଦରକାର।
ହଁ। ହଁ, ଏମିତି ଘିଅ ଲଗେଇବି ଯେ ଏକାଥରେ ମନ ଶାନ୍ତି ହେଇଯିବ ତୋର। ରହ, ଖାଲି ପିଇସି ଆସି ଏଠି ପହଞ୍ଚି ଯାଉ, ବୋପାକୁ ମଉସା ବୋଲି ଡାକିବୁ, ତୋ ରଙ୍ଗ ଛଡେଇଦବ ଏକାବେଳେକେ। ରହଲୋ ଝିଅ। ଚାଲ ବୋହୁମା ଚାଲ, ତମେ ଚା ବନେଇବ, ମୁଁ ପରଟା ବେଲିବି।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବଡ ବାପା ଟିକେ ଯେମିତି ମୁସମୁସିଆ ହବ। ହଁ, ମୁସମୁସିଆ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।